ବଜାରକୁ ଯାଉଛନ୍ତି କି? ଟିକେ ପକେଟ୍ ଆଡ଼କୁ ନଜର ମାରି ଦିଅନ୍ତୁ, କାରଣ ଏବେ ପରିବା ବଜାରକୁ ଯିବାକୁ ଲାଗୁଛି ଡର। ଯେଉଁ ପରିବା ଉପରେ ହାତ ଦେବେ, ଦାମ ସିଧା ଆକାଶ ଛୁଆଁ। ବାଇଗଣ, ଭେଣ୍ଡି, ଟମାଟୋ ହେଉ କି ପୋଟଳ, 50 ଟଙ୍କା ତଳେ କୌଣସି ପରିବା ନାହିଁ। ମାତ୍ର ସପ୍ତାହକ ଭିତରେ ଦର ଦୁଇଗୁଣା ହୋଇଯିବା ପରେ ମଧ୍ୟବିତ୍ତଙ୍କ ବଜେଟ୍ ଏବେ ପୁରା ଦୋହଲି ଯାଉଛି। ଗାଁରୁ ଆରମ୍ଭ କରି ଭୁବନେଶ୍ୱର ସହର ପର୍ଯ୍ୟନ୍ତ ରାଜ୍ୟର ସବୁଠି ସମାନ ପରିସ୍ଥିତି, ସମାନ ହାହାକାର ଦେଖିବାକୁ ମିଳୁଛି। 4 ଦିନ ତଳେ ଯେଉଁ ପରିବା 25ରୁ 30 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 60 ଡେଇଁଲାଣି। ପୂର୍ବରୁ ଯେତିକି ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା, ଏବେ ସେତିକି ଟଙ୍କାରେ ଅଧା ବ୍ୟାଗ୍ ବି ଭରୁନି। ହାଣ୍ଡିଶାଳରେ ଏହି ପରିବା ପ୍ରହାର ଖାଉଟିଙ୍କ ଅଣ୍ଟା ଭାଙ୍ଗି ଦେଇଛି। ହଠାତ୍ କାହିଁକି ରକେଟ୍ ବେଗରେ ବଢ଼ିଗଲା ପରିବା ଦାମ? ସପ୍ତାହକ ଭିତରେ ଦର ଡବଲ ହେବା ପଛର ଅସଲ କାରଣ କ'ଣ ହେଇପାରେ? ତେବେ କାରଣଟି ହେଉଛି ଲଗାଣ ବର୍ଷା, ଫସଲ ନଷ୍ଟ। ଲଘୁଚାପ ବର୍ଷାରେ ଆଠଗଡ଼ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏକର ଏକର ଜମିର ଫସଲ ବୁଡ଼ି ସମ୍ପୂର୍ଣ୍ଣ ଛାରଖାର ହେଉଛି। ଅମଳ ସମୟରେ ହିଁ ବର୍ଷାର ଦାଉ ସାଜିଛି। ଲୋକାଲ ପରିବା ଅଭାବ ଯୋଗୁଁ ଏହି ପରିସ୍ଥିତି ଦେଖିବାକୁ ମିଳୁଛି। ବର୍ଷା ଯୋଗୁଁ ବଜାରକୁ ସ୍ଥାନୀୟ କୌଣସି ପରିବା ଆସିପାରୁନାହିଁ। ବାହାର ରାଜ୍ୟରୁ ଆସୁଥିବା ପରିବା ବି ବର୍ଷାରେ ମାଡ଼ ଖାଇ ନଷ୍ଟ ହେଉଛି। ଗୋଟିଏ ପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ଖାଇବା ତେଲ, ଏଲ୍ପିଜି ସିଲିଣ୍ଡର, ପେଟ୍ରୋଲ, ଡିଜେଲ ଦାମ ବଢ଼ିସାରିଛି, ଆଉ ଏପଟେ ସବୁ ଭିତରେ ବର୍ଦ୍ଧିତ ପରିବା ଦର ସାଧାରଣ ମଧ୍ୟବିତ୍ତଙ୍କ ମୁଣ୍ଡରେ ସତେ ଯେମିତି ପ୍ରହାର ପକାଉଛି। ଦୋକାନୀ ଦାମ କହିଲେ ଗ୍ରାହକଙ୍କ ହୋସ୍ ଉଡ଼ିଯାଉଛି, ଆଉ ବ୍ୟବସାୟୀ ବି ଘାଟରେ ଚାଲୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, ବର୍ଷା କମିବା ପରେ ବଜାର ସ୍ୱାଭାବିକ ହେଉଛି ନା ଏହି ବର୍ଦ୍ଧିତ ଦର ଆଗକୁ ଆହୁରି ଖାଉଟିଙ୍କ ଶୋଷଣ କରୁଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।